ତେଲେଙ୍ଗାନାରେ ନଭେମ୍ବର 30ରେ ନିର୍ବାଚନ। ଏକାକୀ 119ଟି ଆସନରେ ଲଢ଼ିବ ଶର୍ମିଳାଙ୍କ ଦଳ। କଂଗ୍ରେସ ସହ ନୁହେଁ, ଏକୁଟିଆ ଲଢ଼ିବେ ଶର୍ମିଳା। ଆସନ୍ତା ମାସରେ ନିର୍ବାଚନ ହେବାକୁ ଯାଉଥିବା ତେଲେଙ୍ଗାନାର ସମସ୍ତ 119ଟି ଆସନରେ ପ୍ରାର୍ଥୀ ଦେବେ ୱାଇଏସ୍ ଶର୍ମିଳାଙ୍କ ଦଳ। ଶର୍ମିଳା ଏକଥା ଘୋଷଣା କରିବା ସହ ତାଙ୍କ ଦଳ ୱାଇଏସ୍ଆର୍ ତେଲେଙ୍ଗାନା କାହା ସହ ମେଣ୍ଟ କରିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଲେଙ୍ଗାନାର କ୍ଷମତାସୀନ ବିଆର୍ଏସ୍ ବିରୋଧରେ ଶର୍ମିଳା ଓ କଂଗ୍ରେସ ଏକାଠି ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶର୍ମିଳା ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ସେ କଂଗ୍ରେସ ସହ ଡିଲ୍ କରିବାକୁ 4 ମାସ ଅପେକ୍ଷା କରି ରହିଥିଲେ ମଧ୍ୟ କୌଣସି ସକାରାତ୍ମକ ଫଳାଫଳ ମିଳିନଥିବା ମଧ୍ୟ କହିଛନ୍ତି। ଶର୍ମିଳା କହିଛନ୍ତି, କେସିଆର୍ ବିରୋଧୀ ଭୋଟକୁ ଭାଗ କରିବା କଥା କହି କେହି ଆମକୁ ଦୋଷ ଦେଇପାରିବେ ନାହିଁ। ଆମେ ଆମର ଶତପ୍ରତିଶତ ଚେଷ୍ଟା କରିଥିଲୁ, ହେଲେ କିଛି ବି ଲାଭ ମିଳିଲା ନାହିଁ। ଶର୍ମିଳା ନିଜେ ପାଲାଇର ସମେତ ଆଉ ଗୋଟିଏ ଆସନରେ ମଧ୍ୟ ଭାଗ୍ୟ ପରୀକ୍ଷା କରିବେ ବୋଲି ସୂଚନା ଦେଇଛନ୍ତି। ଶର୍ମିଳା ହେଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ। ସେ କହିଛନ୍ତି ଯେ ମା ୱାଇଏସ୍ ବିଜୟଲକ୍ଷ୍ମୀ ଓ ସ୍ୱାମୀ ଅନିଲ କୁମାରଙ୍କୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ଲୋକେ କହୁଛନ୍ତି। ଯଦି ଦରକାର ପଡ଼ିବ, ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇବେ। ମୋତେ ସମର୍ଥନ ପାଇଁ ଯାହା ବି ଆବଶ୍ୟକ, ସେସବୁ ମୋ ମା କରିବ ବୋଲି କହିଛନ୍ତି। ମୁଁ ଆମ ଦଳ ଲଞ୍ଚ କରିବା ବେଳେ ମୋ ମା ମୋତେ ଏକଥା କହିଥିଲେ, ସେ ମୋ ସହ ଛିଡ଼ା ହେବେ। ଗତ ମାସରେ ଶର୍ମିଳା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଏହି ସମୟରେ ତେଲେଙ୍ଗାନାରେ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଥିଲା। ଶର୍ମିଳା ମଧ୍ୟ ଆଲୋଚନା ସକାରାତ୍ମକ ରହିଥିବା କହିଥିଲେ। ହେଲେ ପରବର୍ତ୍ତୀ ଅବସ୍ଥାରେ ଶର୍ମିଳାଙ୍କ ସହ ମେଣ୍ଟ କରିବା ବିରୋଧରେ ତେଲେଙ୍ଗାନା କଂଗ୍ରେସ ବସ୍ ରେବତା ରେଡ୍ଡି ମତ ରଖିଥିଲେ। ଏବେ ଶର୍ମିଳା ସମସ୍ତ 119ଟି ଆସନରେ ପ୍ରାର୍ଥୀ ଦେବା କଥା କହି କଂଗ୍ରେସ ସହ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। Bureau report, rising Odisha.